ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ମିଳିତ ଚଢ଼ାଉରୁ ପୁଣି ଉଭୟ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ତେବେ ଶୁକ୍ରବାର ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଏକ କଲରା ପତରିଆ ବାଘ ଛାଲ ଜବତ ହୋଇଛି। ଏସ୍ଟିଆର୍ ଓ ପୋଲିସ ମିଳିତ ଚଢ଼ାଉରେ ଡୁକୁରା ରେଞ୍ଜର ଅନ୍ତର୍ଗତ ଚେକାମରା ଗାଁରୁ ଏହି କଲରା ପତରିଆ ବାଘ ଛାଲ ଜବତ ହୋଇଛି। କୌଣସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେହି ସ୍ଥାନରେ ଜଣେ ଶିକାରୀ ବାଘ ଶିକାର କରି ବିକ୍ରି କରିବା ପାଇଁ ଛାଲ ରଖିଥିବାର ଖବର ମିଳିଥିଲା। ପ୍ରାପ୍ତ ଖବରକୁ ଗୁରୁତ୍ୱର ସହ ନେଇ ଉଭୟ ବିଭାଗ ମିଳିତ ଭାବେ ଚଢ଼ାଉ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ତେବେ ଏହି ଘଟଣାରେ ବଡ଼ସାହି ଥାନା ଅନ୍ତର୍ଗତ ଯଦୁନାଥପୁର ଅଞ୍ଚଳର 35 ବର୍ଷୀୟ ଭୁବନ ସିଂଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ନେଇ ଶିମିଳିପାଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ ସୂଚନା ଦେଇଛନ୍ତି। ଅନ୍ୟପଟେ ଏ ଘଟଣାକୁ ନେଇ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଆମେ ଲାଷ୍ଟ ଗୋଟେ ମାସରୁ ଜଣକୁ ଟ୍ରାକ୍ କରୁଥିଲୁ। ଆମେ ଗୋଟେ ନୂଆ ଇଣ୍ଟେଲିଜେନ୍ସ ୟୁନିଟ୍ ଆରମ୍ଭ କରିଛୁ, ଏସ୍ଭିନ୍ କହିକି, ଶିମିଳିପାଳ Wild Life Intelligence Network. So last one ମନ୍ଥରୁ ଗୋଟେ ଖବର ଥିଲା କି ଜଣେ ଗୋଟେ ଶିକାର କରିଛି, ଗୋଟେ ଜଙ୍ଗଲ ଭିତରେ ଇଏ ରଖିଛି, ମାନେ ତା ଚମଡ଼ା ରଖିଛି କହିକି। ସୋ ଆମେ ୱେଟ୍ କରିଥିଲୁ और ଆମକୁ ଖବର ଆସିଲା କି ସେ ଟ୍ରାନ୍ସପୋର୍ଟ କରୁଛି, ଜଙ୍ଗଲଠୁ ବାହାରକୁ ନେଇ ଆସୁଛି। ଆମ ଚନ୍ଦନ ଛତର ବିଟ୍ ପିତବାଟା ସାଉଥ୍ ରେଞ୍ଜରେ ଆମେ ଟ୍ରାଏ ୱେଟ୍ କରିକି ବସିଥିଲୁ, କେତେବେଳେ ସେ ବାହାରେ ଆସିଲା, ତାଙ୍କୁ ଧରିକି ଆଣିଲୁ। ଇଣ୍ଟରୋଗେସନରେ ସେ ଆକ୍ସେପ୍ଟ କରିଛି, ସେ ନିଜେ ସ୍ୱୀକାର କରିଥିଲା और ସେ ଆକ୍ଚୁଆଲି ଧାଣି ମାରି କଲେକ୍ଟ କରିବାକୁ ଯାଇଥିଲା और ସେଇ ଟାଇମ୍ରେ ସେ ଯାହାକୁ ଲେପାର୍ଡ଼ ଆସିଲା, ସେ ଦେଖିକି ସେ ସାଙ୍ଗରେ ମାନେ ଗନ୍ ନେଇକି ଯାଇଥିଲା, ତ ଗନ୍ରେ ଏ ମାରିଛି। ସୋ ସେ ପରେ ଆମେ ଆରେଷ୍ଟ କରିଛୁ ତାଙ୍କୁ। ଆରେଷ୍ଟ କରିକି ସ୍କିନ୍ ବି ସିଜ୍ କରିଛୁ। ସିଜ୍ କରିକି ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ଇଏ ଶିକାର ନିଜେ କରିଥିଲେ ନା ଆଉ କିଏ ଅଛନ୍ତି?
ନାଇଁ, ସେ ନିଜେ ଶିକାର କରିଛି, ନିଜେ ରଖିଥିଲା।
ବିକ୍ରି କରିଥିଲେ?
ନିଜେ ରଖିଥିଲା, କିନ୍ତୁ ବର୍ଷା ସିଜନ୍ ଆରମ୍ଭ ହେଲା ତ ଖରାପ ହେବ କହିକି ବାହାରେ ଆମେ ଆଣିବାକୁ ଯାଇଥିଲା। ସେଇ ଟାଇମ୍କୁ ଆମକୁ ଖବର ମିଳିଲା, ଆମେ ଧରିଲୁ।
ଗନ୍?
ଗନ୍ ଏବେ ପର୍ଯ୍ୟନ୍ତ ମିଳିନାହିଁ। ସେ କହୁନି, ସେ କହୁଛି ମୁଁ ଅଲରେଡ଼ି ଦେଇଛି, ମାନେ ଯେ ଯେଉଁ ଆମେ ରିସେଣ୍ଟଲି ସରେଣ୍ଡର ପ୍ରୋଗ୍ରାମ୍ ଯେଉଁ କରିଥିଲୁ, ସେ ସରେଣ୍ଡର କରିଛି କହୁଛନ୍ତି। ଆମେ ଭେରିଫାଇ କରୁଛୁ ଆଉ ଅର୍ଥରେ ଜାଗା ବି ଭେରିଫାଇ କରିବୁ। କିଛି ମିଳିବ ତ ଆମେ ପରେ ସିଜ୍ କରିବୁ।
Thank you.
ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।